ରକ୍ଷାବନ୍ଧନ।
କହୁନୁ।
କହ।
ପକ୍ଷୀ ଗୋଟା ହେଇଥିଲି ଖାଲି ପକ୍ଷୀ ଜଟା।
ଗୋଟା ଯେ ରାକ୍ଷୀ ଦେଖେଇଦେଲା, ରାକ୍ଷୀ ରାକ୍ଷୀ। ଆଉ ତମେ ମିଠା ଖାଇଛ? ମିଠା ମିଠା ଖାଇଛ? ହେଁ, କେତେଟା ମିଠା?
ଗୋଟେ।
ଗୋଟେ? କଣ ଏତେ ତିନିଟା ରାକ୍ଷୀ ପାଇଁ ଗୋଟେ ମିଠା?
ଖାଇଲିନି, ଭଲ ଲାଗିଲାନି।
ଆଉ ଭଲ ଲାଗିଲାନି?
ତିନିଟା ହବ ଖାଇଲି।
ହଁ।
ଆଉ
ହାପି ରକ୍ଷାବନ୍ଧନ।
ରାକ୍ଷୀ, ହାପି ରକ୍ଷାବନ୍ଧନ।
ଏ।
ନାଇଁ ନାଇଁ, ଆଗ କହ ନମସ୍କାର କହିଦେ।
ଛିଡ଼ା ହେଇକି, ଏଇଠି ଛିଡ଼ା ହେଇକି।
ଲିକୁଟା ଅଛି। ଲିକୁ ପାଖରେ ଦିଦି ମିଳୁଛି।
ହଁ, ମୁଁ ତାଠୁ ଆଣିଦେବି।
ଏତେ ବଡ଼ଟା।
ହଁ।
ପୁଅ କୋଉ କ୍ଲାସରେ ପାଠ ପଢୁଛ? କୋଉ କ୍ଲାସରେ?
ନେଇକି ଯାଉଛୁ ସଜ କରିକି ଆଣି।
ଅଙ୍ଗନବାଡ଼ି। ହଁ, ଆଉ ସକାଳୁ ମିଠା ଖାଇଛ? ରାକ୍ଷୀ ବାନ୍ଧିକି ମିଠା ଖାଇଛ ନାଇଁ? ଆଉ ତମ ବାବା କୁଆ ଗଲେ?
ବାବା ସେପଟକୁ ଗଲେ।
ସେପଟକୁ?
ଦେଖିବ ମୁଁ ଏ ଭିତରେ କେମିତି ଗଳିକି ଆସିପାରିବି।
କୋଉ ଭିତରେ?
ଏଇ ଭିତରେ ଗଳିକି ଆସିପାରିବି।
ଦେଖି ଦେଖି ଭାଙ୍ଗିଦବ ସବୁ ପିନ୍ଧିକି।
ଖାଇବାନି।
ନାଇଁ, ହବନି, ପଡ଼ିଯିବ, ଥାଉ, ପଡ଼ିଯିବ।
ଠୁ ଠୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଆଉ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ସବୁ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ, ଭଲ ପାଇବା। ସମସ୍ତେ ଆଜି ହାତରେ ରାକ୍ଷୀ ବାନ୍ଧିବେ, ମିଠା ଖାଇବେ। ଆଉ ଆଜି ବହୁତ ଖୁସିର ଦିନ। ଆଉ ଆମେ ତ ଡ୍ୟୁଟି ନାହିଁ, ଆମେ ରୁମ୍ରେ ଅଛୁ। ଆଉ ମୋର ବି ରାକ୍ଷୀ ଆସିଥିଲା, ରାକ୍ଷୀ ତ ଆସିନଥିଲା, ସିଏ ପଇସା ପଠାଇ ଦେଇଥିଲେ, ମୁଁ ରାକ୍ଷୀ ପିନ୍ଧେଇଛି। ଆଉ ଦେଖନ୍ତୁ, ଆମ ରାକ୍ଷୀ ଆସି ପିନ୍ଧା ହେଇଯାଇଛି। ଆଉ ଖାଇବା ପିଇବା ତ ରୋଷେଇବାସ ସବୁ ସରିଲାଣି।
ଏଇଠି ଗୋଟେ କଟିକି ଏମିତି କରିଦେବା, ହେଇଗଲା।
କଣ ଏମିତି ହଉଛି ରେ? ସେପଟେ ବି ଆହୁରି ପିଲା ଅଛନ୍ତି। ପ୍ରବଳ ଖରା ହେଇଛି ଆଜି। ବ୍ଲଗ୍ ତ ବହୁତ ଦିନ ହେଲା କରିନଥିଲି, ଆଜି ଗୋଟେ ବ୍ଲଗ୍ କରିବାକୁ ଇଚ୍ଛା ହେଇଛି, କରିଛି। ଆଉ ବାହାରେ ପ୍ରବଳ ଖରା। ଦେଖିପାରୁଥିବେ, ବାହାରେ ବହୁତ ଖରା ପରେ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।